ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବେ ଆଖ୍ୟା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ତେବେ ଆଜିକା ଦିନରେ ରାଜ୍ୟର ଅନେକ ସ୍ଥାନରେ ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଥିବା ବେଳେ ତାଙ୍କର ନିଜସ୍ୱ ଭାଷା ହେଉଛି ହୋ ଭାଷା। କିନ୍ତୁ ଏହି ହୋ ଭାଷାକୁ ଆଜି ଯାଏଁ କୌଣସି କ୍ଷେତ୍ରରେ ସାମିଲ କରାଯାଇ ନାହିଁ, ଯାହାଫଳରେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ଏହି ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବେ ସ୍ୱୀକୃତି ଦେବା ପାଇଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଆଦିବାସୀ ଲୋକେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଦାବିପତ୍ର ପ୍ରଦାନ।
ମୋ ନାଁ ହେଉଛି ରଘୁନାଥ ବାଙ୍କିରା, ଦରସାଇ।
କ'ଣ ପାଇଁ ଆଜି ଆସିଛନ୍ତି?
ଆମର ଦାବି ସମୂହ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବା ପାଇଁ। ତେଣୁକରି ଆମର ଏଠୁ ଆମ ଓଡ଼ିଶାରେ ଏତେ ଏମିତି ନାହାନ୍ତି, ଯଦିଓ କେଉଁଠି ବଣ ଜଙ୍ଗଲରେ ହିଁ ଅଛୁ, ତେଣୁ ଆମକୁ କେହି ଟିକେ ଜାଣିପାରୁନାହାନ୍ତି। ତେଣୁକରି ସେଇ ଦାବି ପାଇଁ ଆମେ ଏଠିକି ଆମ ବିଡ଼ିଓ ମହୋଦୟଙ୍କୁ ଏଇଟା ଜଣାଇବା ପାଇଁ ଏଠିକି ପହଞ୍ଚିଛୁ।
ଏଇଟା
ଆପଣ ପରିଚୟ?
ଆପଣ?
ମୋ ନାଁ ଶିବଲାଲ କାଲୁଣ୍ଡିଆ।
କ'ଣ ଅସୁବିଧା ଅଛି, କ'ଣ ଦାବିପତ୍ର ରହିଛି?
ତ ଆଜି ହେଉଛି ଓଡ଼ିଶାର ଆମର ହୋ ଭାଷାକୁ ସେକେଣ୍ଡ ମାନ୍ୟତା ଦିଆଯିବା ପାଇଁ ଆମେ ଆବେଦନ କରୁଛୁ।
ଦାବିପତ୍ର ୟା ପରେ ଯଦି
ବିଡ଼ିଓ ସାର୍ଙ୍କୁ ଦେବୁ। ୟା ପରେ 23 ତାରିଖ ଦିନ ଆମର ଅଛି ହୋ ଭାଷାର ଲାଙ୍ଗୁଏଜ୍, ଯାହାକି ଭୁବନେଶ୍ୱର ଅଦାଲତରେ ଅଛି ସେଦିନ।
ଆଚ୍ଛା, ଆଜି କ'ଣ ପାଇଁ ଏଠି ଦାବିପତ୍ର ଦେବାକୁ ଆସିଛନ୍ତି?
ଆମର ହୋ ଭାଷା ଓଡ଼ିଶାର ଦ୍ୱିତୀୟ ରାଜଭାଷା ଦାବି ପାଇଁ ଆସିଛୁ।
ବିଡ଼ିଓଙ୍କୁ ଦେବାକୁ?
ଆଜ୍ଞା।
ଆଚ୍ଛା, ୟା ପରେ କୋଉଠିକି ଯିବାକୁ ଚାହୁଁଛନ୍ତି?
ୟା ପରେ ଆମର 23 ତାରିଖ ମହାରାଲି ଅଛି ଭୁବନେଶ୍ୱର ରାଜଧାନୀ ଯିବା ପାଇଁ। ସମସ୍ତେ ଓଡ଼ିଶାର ଯେତେ ଆମର ଆଦିବାସୀ ଲୋକ ଅଛନ୍ତି, ସମସ୍ତେ ସେଠି ଆମେ ପହଞ୍ଚିକି ରାଲି କରିବୁ।
ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଏବଂ ଗନ୍ଦିଆ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆଦିବାସୀ ଓ ମୁଣ୍ଡା ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିବା ବେଳେ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି ବ୍ଲକର ବିଡ଼ିଓ।
ସମ୍ପ୍ରଦାୟର ଆମର ଭାଇମାନେ ଆସିଥିଲେ। ତାଙ୍କର ଦାବିପତ୍ର ଯାହା ରହିଛି ଯେ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ପାଇଁ, ତ ତାକୁ ନେଇକି ସେମାନେ ତାଙ୍କର ଯାହା ଯାହା ଦାବି ଅଛି ସେମାନେ ଆମ ପାଖରେ ଉପସ୍ଥାପନ କରିଥିଲେ। ତାଙ୍କର ପାଖାପାଖି 8ଟି ଯେଉଁ ଦାବି ପତ୍ରରେ ଯାହା ତାଙ୍କର ଅଛି, 8ଟି ପଏଣ୍ଟକୁ ନେଇକି ତାଙ୍କର ହୋ ଭାଷାରେ FLN କାର୍ଯ୍ୟକ୍ରମ ଆରମ୍ଭ, ଅଙ୍ଗନବାଡ଼ି ହୋ ଭାଷାରେ ମାର୍ଗଦର୍ଶିକା ପୁସ୍ତକ ପ୍ରକାଶନ, ହୋ ଭାଷାକୁ ଓଡ଼ିଶାର ସାହିତ୍ୟ ଏକାଡେମୀ ପୁରସ୍କାର ସାମିଲ କରିବା ଅଥବା ସ୍ୱତନ୍ତ୍ର ହୋ ଭାଷା ଏକାଡେମୀ ଗଠନ କରିବା, ଏମିତି ତାଙ୍କର 8 ଗୋଟି ଦାବିପତ୍ର ସେମାନେ ଆମକୁ ପ୍ରଦାନ କରିଛନ୍ତି। ଆମେ ତା ଦିଗରେ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ଏ ବିଷୟରେ ଅବଗତ କରାଇବୁ। ଆଉ ଆମେ ଆଶା କରିବା ଯେ ତାଙ୍କର ଯାହା ଦାବି ଅଛି ତାକୁ ନେଇକି ଆମର ଉଚ୍ଚସ୍ତରୀୟ କମିଟି ବୈଠକ ହେଲା ପରେ, ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ନିଆଯାଇପାରିବ। ଆମେ ତାଙ୍କ ସହିତ ଅଛୁ। ତାଙ୍କର ଯାହା ସମସ୍ୟା ଅଛି ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ନିହାତି ଭାବେ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।